ସୁନୟନା, ଏବେ ତୁ ବିବିଙ୍କ ଯୋଉ ହାତ ଉପରେ ହାତ ରଖିଛୁ, ଆଉ କିଛି ସମୟ ପରେ ସେଇ ହାତ ତତେ ଧକ୍କା ମାରି ସେ ଘରୁ ବାହାର କରିବ।
ଏବେ ଚାଲନ୍ତୁ ଆମର ଫାଇନାଲ ରାଉଣ୍ଡରେ ପରଫର୍ମାନ୍ସ କରିବାକୁ ଆସୁଥିବା ଦୁଇ ଯୋଡ଼ିଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ଆଲୋ, ଆମେ ବହିରେ ନୀଳବର୍ଣ୍ଣ ଶୃଗାଳର ଗପ ପଢ଼ିଥିଲେ। ଏବେ ନୀଳବର୍ଣ୍ଣ ଶୃଗାଳର ଡ୍ୟାନ୍ସ ଦେଖିବା। ଏବେ ଦେଖିବା ନୀଳବର୍ଣ୍ଣ ଶୃଗାଳ କେମିତି ତାକୁ ଥେଇ ଥେଇ ନାଚୁଛି।
ମା, ଦେଖୁଛନ୍ତି ତ ସୁନୈନା ପାଇଁ ଆମକୁ କେତେ କଥା ଶୁଣିବାକୁ ପଡୁଛି। ଏମିତି ଅବସ୍ଥାରେ ସୁନୈନାକୁ ଷ୍ଟେଜ ଉପରକୁ ଯିବା କ'ଣ ଦରକାର ଥିଲା? ଡ୍ୟାନ୍ସ କରିବା କ'ଣ ନିହାତି ଦରକାର ଥିଲା? ତାରି ପାଇଁ ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ମା, ସେ କେବେ ବି ଆମ ଘରର ଭଲ ଚାହେଁନି, ତା କଥା ଟିକେ ବୁଝନ୍ତୁ।
ଏବେ ସମସ୍ତଙ୍କ ସାମ୍ନାରେ ଆମେ କିଛି କହିପାରିବାନି ବୁଲବୁଲ, ଘରେ ଗଲେ କଥା ହେବା। ତୁ ସେସବୁ ବିଷୟରେ ଚିନ୍ତା କରନା, ଯା ଜାଗାରେ ଯାଇ ବସ।
ସୁନୈନା, ତମେ କେବଳ ନିଜ ପରଫର୍ମାନ୍ସ ଉପରେ ଧ୍ୟାନ ଦିଅ, କାହାରି କଥା କିଛି ଶୁଣିବା ଦରକାର ନାହିଁ, ବୁଝିପାରିଲ?
ଏବେ ଆମ ପାଖରେ ଆମର ଦୁଇ ଯୋଡ଼ି ଆସି ପହଞ୍ଚି ସାରିଛନ୍ତି। ଏବେ ଆମର ଫାଇନାଲ ରାଉଣ୍ଡ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଏବେ ଦୁଇ ଯୋଡ଼ିଙ୍କର ଦମଦାର ପରଫର୍ମାନ୍ସକୁ ଦେଖିବା।
ସପନରେ କିସ୍ କରୁଛି, ସକାଳକୁ ମିସ୍ କରୁଛି, ତୁ ମୋର ଦିଲ ଦିୱାନୀ, ମୁଁ ତୋ ଦିୱାନା।
ଦିନ ସାରା ମନେ ପଡୁଛି, ରାତି ହେଲେ ଛାତି ପଡୁଛି, ତୋ ବିନା ଧନରେ ଧନ ଭଲ ଲାଗେ ନା।
ଆରେ, ମୋ ବୋହୂ କୌଣସି ପ୍ରତିଯୋଗିତାରେ ହାରିନି କି ଏ ପ୍ରତିଯୋଗିତାରେ ହାରିବ ନାହିଁ। ହଁ, ଏମିତିରେ ବି ସୁନୟନା ମୋତେ କେବେ କିଛି ମାଗିନି, ଆଉ ଆଜି ସେ ଯେତେବେଳେ ମାଗିଛି ମୁଁ ତାକୁ କେବେ ବି ମନା କରିପାରିବିନି। ରଞ୍ଜିତ, ତମେ ଆଜିଠୁ ଆମ କମ୍ପାନୀରେ ଆକାଉଣ୍ଟାଣ୍ଟ ପୋଷ୍ଟରେ କାମ କରିବ।
ସୁନା ରଙ୍ଗ ତୋର ସୁନା ଚଢ଼େଇ, ରୋମାଣ୍ଟିକ ରାଇଜକୁ ନେଲୁ ଉଡ଼େଇ।
ଦାନା ଦାନା ପ୍ରେମ ତୋର ଗଲି ଲୋଭେଇ, ତା ଭିତରେ ମନଟାକୁ ଦେଲି ବୁଡ଼େଇ।
ବେବି ତୋ ପାୟଲ କରିଦେଲା ଘାୟଲ,
ଏ ଜାନୁ ତୋ ଫିକର ହଣିଦେଲା ଜିଗର।
ତୋ ବିନା ଏକା ଏକା ଭଲ ଲାଗେ ନା। ତୁଝେ ମିଲନେ
ଫୋନ ଉଠା ବିକ୍ରମ, ଫୋନ ଉଠା।
ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋ ନିରୀହ ନିରୀହ ଆଖିରେ ମୁଁ ଯାଇଛି ଆଜି ଲାଖିରେ। ତୋର ମୋର ମୋର ତୋର କଥା ଏତିକି, We are in love, we are in love, we are in love, we are in love.
ସୁରିଲା ସୁରିଲା ଗୀତରେ ମୁଁ ପାଇଛି ତୋତେ ମିତରେ। ତୋ ସୁରିଲା ସୁରିଲା ଗୀତରେ ମୁଁ ପାଇଛି ତୋତେ ମିତରେ। ତୋର ମୋର ମୋର ତୋର କଥା ଏତିକି।
ଏଇ ଯୋଡ଼ିକୁ କୁହନ୍ତି ରବ ନେ ବନା ଦି ଯୋଡ଼ି।
ମଙ୍ଗଳସୂତ୍ର କାହିଁକି ଛିଣ୍ଡିଗଲା? ତାଙ୍କର କିଛି ହେଇନି ତ?
ଏବେ ଆସିଯାଇଛି ସେଇ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଆମେ ସମସ୍ତେ ବହୁତ ସମୟ ଧରି ଅପେକ୍ଷା କରିଥିଲୁ। ଦେଖାଯାଉ କିଏ ପିନ୍ଧିବ ବିଜୟର ମୁକୁଟ, କିଏ ହବ ବେଷ୍ଟ ଯୋଡ଼ି କମ୍ପିଟିସନର ୱିନର। ଏବେ ପ୍ରତିଯୋଗୀମାନଙ୍କର ହାର୍ଟ ବିଟ୍ ବଢ଼ି ବଢ଼ି ଚାଲିଛି। ଏବେ ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଯିଏ ଏ ବର୍ଷର ବେଷ୍ଟ ଯୋଡ଼ି କମ୍ପିଟିସନର ବିଜେତା, ସେ ଆଉ କେହି ନୁହନ୍ତି, ବିବେକ ଆଉ ସୁନୟନା।
ତୁ ଏବେ ଏଠି ଯେତିକି ଖୁସି ଅଛୁ, ଭାବିନେ ଏ ଖୁସି ତୋ ପାଇଁ ଶେଷ ଖୁସି ବୋଲି। ଘରକୁ ଗଲେ ତୋର ସବୁ ଖୁସି ପାଣି ଫୋଟକା ଭଳି ମିଳେଇଯିବ।
ଦେଖିଲ ତ ସୁନୟନା, ଯଦି ପରଫର୍ମାନ୍ସ ଭଲ ହୁଏ ତାହେଲେ ରୂପ ରଙ୍ଗ କେହି ବି ଦେଖନ୍ତିନି, ସମସ୍ତେ କେବଳ ପରଫର୍ମାନ୍ସ ଦେଖନ୍ତି। ସେଥିପାଇଁ ତମକୁ ମେନି ମେନି କଂଗ୍ରାଚୁଲେସନ୍ସ। ସର୍ବଗୁଣ ସମ୍ପନ୍ନ ଟ୍ରଫି ପରେ ଏଇଟା ତମର ସେକେଣ୍ଡ ଟ୍ରଫି।
ଏବେ ମୁଁ ଆମର ବିଜେତା ଯୋଡ଼ିଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ସାମ୍ନାକୁ ଆସିଯାଆନ୍ତୁ। ମୁଁ ଆମର ଜଜ୍ ମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ଟିକେ ଷ୍ଟେଜ୍ ଉପରକୁ ଆସନ୍ତୁ।
ତମେ ଏଠିକି ପୁଣି କ'ଣ ପାଇଁ ଆସିଛ?
ଜଣେଇବା ପାଇଁ ଯେ ମତେ ମୋ ମାଲ ମିଳିଗଲା ଆଉ ମୁଁ ତମ କାମ ବି କରିଦେଇଛି। ଆଉ ହଁ, ଯଦି ଭୁଲରେ ବି କାହା ସାମ୍ନାରେ ମୋ ନାଁ ନେଇଛ କି କାହା ଆଗରେ ମୋ ବିଷୟରେ କିଛି କହିଛ, ତମ ଅବସ୍ଥା ମୁଁ ଏମିତି କରିବି ତମେ ସ୍ୱପ୍ନରେ ବି ଭାବିନଥିବ।
ଏକଥା ମତେ କହିବା କିଛି ଦରକାର ନାହିଁ ରଞ୍ଜିତ। ମୁଁ ପାଗଳ ନୁହେଁ ଯେ ଏକଥା ଯାଇ କାହା ଆଗରେ କହିବି। ଆଜିଠାରୁ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ଆଉ ହଁ, ମତେ ଫୋନ୍ କରିବାକୁ ଚେଷ୍ଟା ଯେମିତି ନ କର।
Okay darling, okay, good bye.
ଆରେ ଏସବୁ ତମେ କ'ଣ କଲ? ଜଲ୍ଦି ଉଠାଅ, ଯଦି କିଏ ଆସିଯିବ ସବୁ ଗଡ଼ବଡ଼ ହେଇଯିବ।
ଆରେ ଟିକେ ହେଲ୍ପ ତ କର।
ପ୍ରୀତି,
ପ୍ରୀତି, ତୁ ଏଠି କ'ଣ କରୁଛୁ?
କବିତା ଦିଦି, ମୋ ଇୟରିଂ ଏଇଠି କୋଉଠି ପଡ଼ିଗଲା, ମୁଁ ତାକୁ ହିଁ ଖୋଜୁଛି। ହଁ, ମିଳିଗଲା। ମୁଁ କେତେବେଳୁ ଖୋଜିଲିଣି, ଫାଇନାଲି ମିଳିଗଲା। ହେଲେ ଦିଦି, ତମେ ଇଆଡ଼େ କ'ଣ ପାଇଁ ଆସିଛ?
ମୁଁ ପାଣି ପିଇବାକୁ ଆସିଛି। ପ୍ରୀତି, ଏଇଠି କିଏ ଟଙ୍କା ପକେଇଛି?
ହଁ ଦିଦି, ମୁଁ ଇୟରିଂ ଖୋଜିଲା ବେଳେ ମୋ ଭ୍ୟାନିଟିରୁ ଖସି ପଡ଼ିଛି।
ସେପଟେ କମ୍ପିଟିସନ ସରିଲାଣି ଆଉ ତୁ ଏଇଠି ବସିକି ଇୟରିଂ ଖୋଜୁଛୁ। ଚାଲ ଯିବା ଘରକୁ, ଆସ।
ଏବେ ଗରିବକୁ ବାଏ, ଧନୀକୁ ହାଏ।
ସବୁବେଳେ ଏମିତି ଖୁସିରେ ରୁହ। ଭଗବାନ ତମ ଦୁଇ ଜଣଙ୍କ ଯୋଡ଼ିକୁ ଖୁସିରେ ରଖନ୍ତୁ।
ଆରେ, ଡାଡିଙ୍କର ବହୁତ ମିସ୍ କଲ୍ ହେଇଛି। କ'ଣ ହେଇଛି? ମୁଁ ଡାଡିକୁ ଫୋନ୍ କରି ପଚାରୁଛି। ନା, ଡାଡ ଫୋନ୍ ଉଠଉନାହାନ୍ତି।
ଆରେ, ମୋତେ ବି ତ ସେ ବହୁତ ଥର କଲ୍ କରିଛନ୍ତି। ମୁଁ ଏ କମ୍ପିଟିସନ୍ ଭିତରେ ଆଉ ଫୋନ୍ ଦେଖିନି। ଏତେ ଫୋନ୍ କରିଛନ୍ତି, ତାଙ୍କର କିଛି ହେଇନି ତ?
ମମି, ମୁଁ ଯେତେବେଳେ ଘରକୁ ଫ୍ରେଶ୍ ହେବା ପାଇଁ ଯାଇଥିଲି, ଡାଡ଼ିଙ୍କ ସହିତ ଗାଡ଼ିରେ ଯାଇଥିଲି। ସେ କହୁଥିଲେ ଘରେ କିଛି ଅଫିସ୍ କାମ କରିବେ ବୋଲି। ହୁଏତ କିଛି ଏମର୍ଜେନ୍ସି କାମ ଆସିଯାଇଥିବ, ଆଉ ସେଇଥିପାଇଁ ସେ ବ୍ୟସ୍ତ ହେଇକି ଫୋନ୍ କରିଛନ୍ତି।
ଚାଲ, ଆଉ ଲେଟ୍ ନ କରି କଷ୍ଟ୍ୟୁମ୍ ଚେଞ୍ଜ କରି ଘରକୁ ଚାଲିଯିବା। ଡାଡ୍ ତମ ଦୁଇ ଜଣଙ୍କ ହାତରେ ଟ୍ରଫି ଆଉ ମୁକୁଟ ଦେଖି ବହୁତ ଖୁସି ହେବେ।
ହଁ, ଚାଲ ଯିବା।
ଡାଡି, ଆପଣ କୋଉଠି ଅଛନ୍ତି?
ଡ୍ୟାଡ୍।
ବ୍ଲଡ!
ଡ୍ୟାଡ୍, ଆଖି
ହେଲା ତମର?
ଭାନୁ, ବାବାରେ, ଏସବୁ ତୋର କେମିତି ହେଲା ରେ ଭାନୁ?